ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସାମ ଓ ପଶ୍ଚିମବଙ୍ଗ ଗସ୍ତ। ହଳଦିଆରେ ରାଲି ସହ ବିଭିନ୍ନ ଯୋଜନାର କରିବେ ଶିଳାନ୍ୟାସ। ସେପଟେ କାର୍ଯ୍ୟକ୍ରମରେ ସାମିଲ ହେବେନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ସଂସ୍ଥାର ଅଧିନିୟମ ପ୍ରସଙ୍ଗକୁ ସେବାୟତଙ୍କ ବିରୋଧ। ଏନ୍ଏମ୍ଏର ଦୃଷ୍ଟି ଆକର୍ଷଣ କରିବ ଶ୍ରୀମନ୍ଦିର ପ୍ରଶାସନ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶ୍ରୀମନ୍ଦିର ବିକାଶରେ ଆସିବନି ବାଧା, ମିଳିଛି ପ୍ରତିଶ୍ରୁତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସରିଲା କୋରୋନା ଟେଷ୍ଟ, ରିପୋର୍ଟ ନେଗେଟିଭ। ଗଞ୍ଜାମ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଲା ପରୀକ୍ଷା। ଆଜି ଯିବେ ଭୁବନେଶ୍ୱର ଝାରପଡ଼ା ଜେଲ୍। ଆଜି କୋରାପୁଟ ଗସ୍ତ କରିବେ ଡିଜିପି ଅଭୟ। ସୁରକ୍ଷା ବ୍ୟବସ୍ଥା ନେଇ କୋରାପୁଟ ପୋଲିସ ହେଡକ୍ୱାର୍ଟରରେ କରିବେ ସମୀକ୍ଷା। ସ୍ୱଚ୍ଛ ଓ ସବୁଜ ଇନ୍ଧନ ବ୍ୟବହାର କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଗେଲ୍ ଇଣ୍ଡିଆ ପକ୍ଷରୁ ଟ୍ୱିନ୍ ସିଟିରେ CNG auto car ରାଲି। Virtual କାର୍ଯ୍ୟକ୍ରମରେ ଯୋଡ଼ି ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଆଜିଠୁ 10 ତାରିଖ ସକାଳ ଯାଏ ଶୀତ ଲହରୀ ଆଶଙ୍କା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ତାରିଖରେ 17 ଜିଲ୍ଲା ଓ 9 ତାରିଖରେ 9ଟି ଜିଲ୍ଲାରେ ଶୀତର ଲହରୀ ନେଇ ପୂର୍ବାନୁମାନ।